ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ନିକଟରେ ଏକ ବିବାଦୀୟ ଜାଗାକୁ ଚଞ୍ଚକତା କରି ବିଜୁ ଯୁବ ଭବନ ନିର୍ମାଣ କରାଯାଇଛି। ସୂଚନା ମୁତାବକ, ଉକ୍ତ ଜାଗାରେ ଅତୀତରେ ନୂଆଗାଁ ସମବାୟ ସମିତିର ଏକ କାର୍ଯ୍ୟାଳୟ ଥିଲା। ତାହାକୁ ପ୍ରଶାସନ ସ୍ତରରେ ଦସ୍ତାବିଜ କରି ସମବାୟ ସମିତି ଅଧିକାରୀଙ୍କ ଅନୁମତି ନ ନେଇ ଭାଙ୍ଗି ଦିଆଯାଇଥିଲା। ବାହାରିଥିବା ବହୁମୂଲ୍ୟ ପଥର, ଇଟା, କବାଟ ସବୁକୁ ବିଜୁ ଯୁବ ଭବନ କାର୍ଯ୍ୟରେ ବିନିଯୋଗ କରିଦେଇଥିଲେ, ଯାହାକୁ ନେଇ ତତ୍କାଳୀନ ସମବାୟ ସମିତି ସମ୍ପାଦକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଅର୍ଥ ବ୍ୟୟ ହୋଇ ନିର୍ମିତ ହୋଇଥିବା ବିଜୁ ଯୁବ ଭବନକୁ ବିଧାୟକ ରମେଶ ବେହେରା, ତାଙ୍କ ବିଜେଡି ଦଳର କର୍ମୀମାନେ ଦଳୀୟ ଓ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଉପଯୋଗ କରି ଆସୁଛନ୍ତି। ଏହାସହ ସେମାନଙ୍କ ଉପସ୍ଥିତିରେ ସେଠାରୁ ଏସି ଓ ଏକ ପାଣି ମୋଟର ମଧ୍ୟ ଉଭାନ ହୋଇଥିବାରୁ ନୂଆଗାଁ ଥାନାରେ ଏକ ଚୋରି କେସ୍ ଦିଆଯାଇଛି। ଏନେଇ ନୂଆଗାଁ ବିଡିଓଙ୍କୁ ପ୍ରଶ୍ନ କରିବାରୁ ସେ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଅର୍ଥରେ ବ୍ୟୟ ହୋଇ ନିର୍ମିତ ହୋଇଥିବା ବିଜୁ ଯୁବ ଭବନକୁ ସରକାରୀ କିମ୍ବା ଜନସାଧାରଣ କାର୍ଯ୍ୟରେ ନ ଲଗାଇ କିପରି ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଛି? ଏହାକୁ ଶୀଘ୍ର ତଦନ୍ତ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯେକୌଣସି କାର୍ଯ୍ୟରେ ବ୍ୟବହୃତ ହେଉ, ତାହା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନୂଆଗାଁ ନୟାଗଡ଼ରୁ ସଞ୍ଚୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।